ବେଲେ ବେଲେ ପଖାଳ ଖାଇ ଦେଇକି ଶୋଇବା ବଦଳରେ ଏମାନେ ସବୁ ଚାଲିଲେ ଖୁସି ଗପ କରିବାକୁ। ତ ଖଟି କରୁଥିଲେ ବସିକି। ମୋ ଝିଅ କୋଉ ବି ୟାଙ୍କୁ ଶୋଇଦେବ, ଶୋଇଦେଲା ନାହିଁ, ସିଏ କାନ୍ଦି କାନ୍ଦି କହୁଛନ୍ତି। ଏପଟେ ମାଉସୀଙ୍କର ଦେଖ, ବୋତଲ ଭାଙ୍ଗିବି କରି ତ ଦୁଆରେ। ନା ନା ମାଉସୀ, ତମେ ଆମ ଘରେ ବୋତଲ ଭାଙ୍ଗନା, ତମେ ଆମ ଘରେ ବୋତଲ ଭାଙ୍ଗିନେ କାଚ କାହା ମଧ୍ୟରେ ପଶିବ। ଦେଖ, ମୋ ଝିଅ ସୁଚୁ କରିଦେଇଛି ମାଉସୀଙ୍କ ଉପରେ। ଆଉ ତାପରେ ମୁଁ କହିଲି, ଯେହେତୁ ଏମାନେ ଶୋଉନାହାନ୍ତି, ତାହେଲେ ମୁଁ କିଛି କାମରେ ଲାଗିଯାଏ ଭାବିକି ନଡ଼ିଆ ଗୁଡ଼ା ସବୁ କୋରି ପକେଇଲି। କୋରି ପକେଇକି ଯାଇଥିଲି ପୁଅକୁ ଶୋଇବାକୁ। ଏପଟରେ ମମି ଆଉ ମାଉସୀ ମିଶିକି ନଡ଼ିଆର ତେଲ ବାହାର କରୁଛନ୍ତି, କାହିଁକିନା ପିଲାଙ୍କର ତେଲ ସରିଯାଇଛି ବହୁତ ଦିନ ହେଲାଣି, ସେମାନଙ୍କର ମାଲିସ ହେଇପାରୁନି କି ସେମାନେ ଗାଧୋଇ ପାରୁନାହାନ୍ତି। ତ ଦୁଇ ଭଉଣୀ ଏପଟେ ମିଶିକି ଯାହା ହଉ ମୋର କାମକୁ ଆସାନ କରିଦେଲେ ଆଉ ବହୁତ ତେଲ ବାହାର କରିଦେଲେ। ଦେଖନ୍ତୁ, ଏପଟେ ମାଉସୀ ତାଙ୍କର ଚିପୁଡ଼ିକି ତେଲ ବାହାର କରୁଛନ୍ତି। ତ ସେଦିନ ମୁଁ 5ଟା ନଡ଼ିଆ କରିଲି, ମୋର ଟିକେ ବି ତେଲ ବାହାରିଲାନି। ଆଜି ଦେଖନ୍ତୁ କେତେ ସାରା ତେଲ।